ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ଅନ୍ତର୍ଗତ ପଞ୍ଚୁଗୋଛିଆ ପଞ୍ଚାୟତର ୱାର୍ଡ ନମ୍ବର 18ରେ ଟିକରା ଗ୍ରାମଟି ସମ୍ପୂର୍ଣ୍ଣ ଏସ୍ଇସି ତାଲିକାରେ ଅନ୍ତର୍ଭୁକ୍ତ ହୋଇନଥିବାରୁ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀମାନେ। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇନାହିଁ। ଭଙ୍ଗା କୁଡ଼ିଆ ଓ ପଲିଥିନ୍ ତଳେ ଦିନ କାଟୁଛନ୍ତି 400ରୁ ଉର୍ଦ୍ଧ୍ୱ ପରିବାର। ଆଗାମୀ ଦିନରେ ଏସ୍ଇସି ତାଲିକାରେ ଉକ୍ତ ଟିକିରା ଗ୍ରାମଟିକୁ ଅନ୍ତର୍ଭୁକ୍ତ ନ କଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଟିକିରା ୱାର୍ଡ ଆମେ ଯାଇଥିଲୁ, ବ୍ଲକକୁ ଯାଇଥିଲୁ। କହିଲେ ଯେ ତମର ହାଇଛି ତରଭାକୁ ଘର କେତେ ଲୋକଙ୍କର। ଏଇନା ଆମେ ସରପଞ୍ଚକୁ ପଚାରିଲୁ ଯେ ତରଭାକୁ ଘର ଆସିଥିଲା, ଆମ ଘର କାହିଁ? ସେମାନେ କହିଲେ ତମ ଘର ଏଇନାକେ ମିଳିବ ନାହିଁ।
ଆମର ଆଜିକି 10 ବର୍ଷ ହେଲା ଟିକରାର ନାଁ ନିମିଷା ନାହିଁ। ଆମେ ଯୁଆଡ଼େ ଗଲା ବେଳକୁ ଆମକୁ ମନା କରୁଛନ୍ତି, ତମର ନାଁ ଟିକରାରେ ନାଁ ନାହିଁ, ତମକୁ କିଛି ମିଳିପାରିବନି। କଲେକ୍ଟର ଅଫିସ ଗନୁ, ବିଡ଼ିଓ ପାଖକୁ ଗନୁ, ସରପଞ୍ଚ କତିକି ଗନୁ, 2ଟା 3ଟା ସରପଞ୍ଚ ଗଲେଣି, ଆମ ଦାୟିତ୍ୱ ଆଜ୍ଞା କେହି ବୁଝୁନାହାନ୍ତି।
ଥରେ ଆମେ ଯାଇଥିଲୁ ବ୍ଲକ, କଲେକ୍ଟର ସାର୍ କହିଲେ ଯେ ଆମକୁ କହିଲେ ତମର ନଭେମ୍ବର 31 ସୁଦ୍ଧା ଯାହା ହବ। କାହିଁ ସାର୍ ନଭେମ୍ବର ଯାଇ, ଡିସେମ୍ବର ଯାଇ, ଜାନୁଆରୀ ଯାଇ, ଫେବୃଆରୀ ଯାଇ, ମାର୍ଚ୍ଚକୁ ଆଇଲେ।
କିରା କୌଣସି ୱାର୍ଡ ବୋଲି କରି ଏ ବାବଦରେ ଆମେ ଯାଇକି ବ୍ଲକରେ ବିଡ଼ିଓଙ୍କୁ ସାକ୍ଷାତ କରିଥିଲୁ। ତେଣୁକରି ଆମର ଇଏ ନଦୀ ଅଞ୍ଚଳ ବୋଲି ବନ୍ୟା ବାତ୍ୟାରେ ଆମେ ବହୁତ ଅଭାବ ଅବଟନରେ ଆମେ ଏ ବାବଦରେ ଯାହା ପାଖକୁ ଯାଇକି ବା ଆମେ ବ୍ଲକକୁ ଯାଇକି ବିଡ଼ିଓଙ୍କୁ କି ସବ୍ କଲେକ୍ଟରଙ୍କୁ ଯାହାକୁ ଆମେ ପଚାରିଲା ବେଳକୁ ଆମ ୱାର୍ଡ଼ର ଲିଷ୍ଟ ନାହିଁ।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।